ଆଞ୍ଚଳିକ ରଜ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ରଜ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଅନୁଷ୍ଠାନର ସଭାପତି ନରେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଙ୍କୀ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ କୁମାର ଶ୍ରୀଚନ୍ଦନ ମୁଖ୍ୟ ବକ୍ତା, ଜଟଣୀ କଂଗ୍ରେସ ନେତା ସନ୍ତୋଷ କୁମାର ଜେନା, ଖଜୁରୀପଦା ନୂଆଗାଁ ସରପଞ୍ଚ ମମତା ମହାପାତ୍ର, ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ କମିଟି ସଭାପତି କାଶୀନାଥ ମହାପାତ୍ର, ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିବା ବେଳେ ପ୍ରଥମେ ଦେଶାତ୍ମବୋଧକ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ସଙ୍ଗୀତ ସହ ଲୁହଭିଜା ସଙ୍ଗୀତର ଭରପୁର ଆନନ୍ଦ ଉଠାଇଥିଲେ ଦର୍ଶକ। ସମ୍ପାଦକ ରମେଶ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ।
ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ, ଆମେ ତ ଭାବିନଥିଲୁ ଯେ ଆଜି ଯେଉଁ ଭଳିଆ ବର୍ଷା ବାଧାପ୍ରାପ୍ତ ଦିନ ଥିଲା, ଆମେ ଭାବିନଥିଲୁ ଯେ ଆଜି ଫଙ୍କସନ୍ ଆମେ କରିପାରିବୁ। କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ଆଜି ପାଗ ଶୁଖିଲା ହୋଇଗଲା। ବର୍ଷା ବାଧା ସତ୍ତ୍ୱେ ଆମର ବିପୁଳ ସଂଖ୍ୟାରେ ହଜାର ହଜାର ଲୋକ ଆସି ଆମକୁ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
କେତେ ଦିନ ଧରି ରଜ ମହୋତ୍ସବ ପାଳନ? ଗତକାଲି ଉଦ୍ଘାଟନ, କେବେ ହେବ ଉଦଯାପନ ଦିବସ?
ଏ ରଜ ମହୋତ୍ସବଟିକୁ ଆମେ 3ଟି ଦିନ ରଖିଛୁ, 3ଟି ସଭା ମଧ୍ୟ ରଖିଛୁ ଏବଂ ଆଗାମୀ ଦିନ ଏହାର ହେଉଛି ଅନ୍ତିମ ପର୍ଯ୍ୟାୟ ବା ଯେଉଁ ଉଦଯାପନ ଦିବସ। ତେଣୁ ଆମେ ଏଇ ଯେଉଁ 3 ଦିନ ଧରି ରଜ ପାଳନ କରୁଛୁ, ସମସ୍ତ ମା, ଭଉଣୀ, ଭାଇ ସମସ୍ତେ ମଧ୍ୟ ଏଠି ଆମର ସହଯୋଗ କରୁଛନ୍ତି। ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଦେଉଛୁ।
ବାସ୍ତବରେ ଭାରତବର୍ଷର ଆତ୍ମା ବମ୍ବେ, ଦିଲ୍ଲୀ, ମାନ୍ଦ୍ରାଜ ଭଳି ସହରରେ ନାହିଁ, ରହିଛି ଓଡ଼ିଶା ଭଳି ପୁରପଲ୍ଲୀରେ। ଏ କଥା ମହାତ୍ମା ଗାନ୍ଧୀ କହିଥିଲେ। ଏ ଦୃଷ୍ଟିକୋଣରୁ ବିଚାର କଲେ ଆମେ ରଜ ମହୋତ୍ସବ ପାଳନ କଲାବେଳେ ଆମ ଆଞ୍ଚଳିକ ସଂସ୍କୃତି, ଗ୍ରାମାଞ୍ଚଳର ସଂସ୍କୃତି ପ୍ରତିଫଳିତ ହେଉଛି ଆଜିର ଏ ମହୋତ୍ସବରେ। ନୃତ୍ୟ, ସଙ୍ଗୀତ, ଗୀତ, ବନ୍ଧୁ ମିଳନ ଏସବୁର ସମାହାର ହେଉଛି ରଜ ମହୋତ୍ସବ। ଆଜି ଆମେ ଯାହା ଉପଲବ୍ଧି କରୁଛୁ ଆଞ୍ଚଳିକ ଏଇ ରଜ ମହୋତ୍ସବରେ କଳାପଥର ଧଳାପଥର ଠାରୁ।
ଗୋଟିଏ ପଟେ ଆଜି ବର୍ଷା ବାଧାଗ୍ରସ୍ତ ହେଇଥିଲା, ଆଜି ମହୋତ୍ସବକୁ ଗୋଟିଏ ପ୍ରକାରର ଦୁଃଖ ବି ଦେଇଛି, କ'ଣ କହିବେ?
ପ୍ରାକୃତିକ ବିପର୍ଯ୍ୟୟ ଆଗରେ ଆମେ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ତଥାପି ଏଠି ଗୋଟେ କଥା ମୁଁ କହିବାକୁ ବାଧ୍ୟ ହେଉଛି, ଟିକେ ମୋର ପ୍ରସଙ୍ଗ ବଦଳାଇ। ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାର କାରଣ ହେଉଛି ଯେହେତୁ ଦିନକୁ ଦିନ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ତା'ର ମୁଖ୍ୟ କାରଣ ହେଉଛି ବ୍ୟାପକ ବୃକ୍ଷଛେଦନ। ତେଣୁ ଆମେ ଏ ପର୍ବପର୍ବାଣି ପାଳନ କରିବା ସହିତ ଯଥେଷ୍ଟ ବୃକ୍ଷରୋପଣ କଲେ ଆମର ପରିବେଶ ଏବଂ ଆମର ଜଳବାୟୁ ଠିକ୍ ରହିବ, ଆମେ କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେବା ନାହିଁ।
ବହୁତ ବହୁତ ଏନକରେଜିଂ, ବହୁତ ବଢ଼ିଆରେ ପାଳନ ହେଉଛି, ବହୁତ ଭଲ ଲାଗୁଛି ଆଉ ଭଲ ହେଇଛି। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ ୟାଙ୍କୁ ଶୁଭେଚ୍ଛା ଦେଉଛି। ଆଗକୁ ଆଗକୁ ଆହୁରି ଭଲ ହେବ, ଲୋକମାନେ ଆସିବେ, ଏନ୍ଜୟ କରିବେ, ଆହୁରି ଆହୁରି ଆଗକୁ ଭଲ ହେବ।
କଟକ ଜିଲ୍ଲା ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।